ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ବହୁତ ଦିନ ହେଲା ମାନେ ବାହାଘର ଭିଡ଼ିଓ ତ ସବୁ ଛାଡ଼ୁଥିଲି, ଅପଲୋଡ଼ କରୁଥିଲି, କାହିଁକିନା ବାହାଘର ତ ସରିଲା ଆଉ ଅଷ୍ଟମଙ୍ଗଳା ଯାଏ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ପ୍ଲିଜ୍ ସପୋର୍ଟ କରିବେ। ପୁଅର ଦେହ ବହୁତ ଖରାପ ଥିଲା, ଜ୍ୱର ହେଇଯାଇଥିଲା ପୁଅକୁ, ପୁରାପୁରି ଜ୍ୱର ଛାଡ଼ୁନଥିଲା ଟୋଟାଲି। 4 ଦିନ 5 ଦିନ ହେଇଗଲାଣି ଜ୍ୱର ଛାଡ଼ୁନଥିଲା। ଆଉ ଆଜି ଟିକେ ବେଟର୍ ଲାଗୁଛି, ଟିକେ ଭଲ ଅଛି। ତ ସେଥିପାଇଁ ଭାବିଲି କି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ପୁରା ରାତି ଦେଖନ୍ତୁ, ଏପଟେ ଝରକା ପଟେ କିଚେନରେ ଅଛି। ରାତି ପୁରାପୁରି ହେଲାଣି, 7ଟା 8ଟା ବାଜିଗଲାଣି। ତ ଏବେ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ଦୁଷ୍ଟ ବି ବହୁତ ହେଉଛି, ଜ୍ୱର ଛାଡ଼ିଗଲା ତ ପୁଅ ବହୁତ ଜୋର ଦୁଷ୍ଟ ହେଉଛି। ତ ଏବେ କ'ଣ କରୁଛି ଦେଖନ୍ତୁ, ରାତି ପ୍ରିପାରେସନ୍ କରୁଛି, ମାନେ କ'ଣ ଖାଇବା। ଏଠି ଦେଖନ୍ତୁ, ଛୋଟ ଛୋଟ ଆଳୁ କାଟିକି ରଖିଛି, ମାନେ କାଟିକି ସିଝେଇ ଦେଇଛି ୟାକୁ। ତରକାରୀ କରିଦେବି ଆଉ ରୁଟି କରିଦେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କର ମନେ ଥିବ, ଛୋଟବେଳେ ଆମେ ଏଇଭଳିଆ ବାଣ ସବୁ ଫୁଟାନ୍ତି। ଫୁଟେଇବା? ହଁ, ଏଇଠିକି ଆସ। ଏ ଭାଇ ଭଉଣୀ ଆମର, ମୋ ପୁଅ ଆଉ ଝିଅ ଫୁଟଉଛନ୍ତି। ଛୋଟ ଛୋଟ ଯେଉଁ ବାଣ ଆସେ ଆମର, ତାକୁ ଛୋଟ ଛୋଟ ଗନ୍ରେ ଫୁଟାନ୍ତି ନା ଛୋଟବେଳେ, ସେଇ ବାଣକୁ ସେ ଫୁଟଉଛି। ଦେଖନ୍ତୁ କେତେ ଡରିକି, ଆମେ ହାତରେ ଫୁଟେଇ ଦେଉଥିଲୁ। କାଇଁ?
ଆଖିରେ ଛିଟକୁଛି ନା ପୁରା ଛୋ ମାନେ।
ହଁ।
ମୋ କାନ କଣ ହେଇଯାଉଛି କି ବ୍ଲାଷ୍ଟ କଲା ବାଗିଆ ଲାଗୁଛି।
ଡାଡୁ, ଦେଖେଇଦେଲ ଟିକେ, ଦେଖେଇଦେଲ ଟିକେ, ଦେଖେଇଦେବା ସମସ୍ତଙ୍କୁ। କୁନୁ କୁନୁ ଦେଖେଇଦେବ, କୁନୁ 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 କୁନୁ।
ଏଇଠି ଫୁଟେଇଦେବି ତ।
ପୁଅର ବହୁତ ଡର, କିନ୍ତୁ ଛାଡ଼ୁନି ବାଣ। ଭଲ ଲାଗେ। ଛୋଟବେଳେ ଆମେ ଏଗୁଡ଼ା ସବୁ ଫୁଟଉଥିଲୁ, ଏବେ ଆମର ମାନେ ୟାଦ ୟାଦ ତାଜା ହେଇଗଲା।
ଭୁଲିଗଲାଣି।
ଆଉ ଆମେ ବହୁତ ଫୁଟେଇଛୁ।
ସତ?
ହୁଁ, ବହୁତ ଫୁଟେଇଛୁ।
କେତେ ଟଙ୍କା ମିଳୁଥିଲା ଆଗରୁ? କେତେ ଟଙ୍କା ମିଳୁଥିଲା?
କେତେ ଟଙ୍କା କହିପାରିବି?
ଛାଡୁନି।
ସେ ଯେଉଁ ଆମର କୁଟଣ ଯେଉଁଟା, ସେ କୁଟଣର ତାର ଯେଉଁ ବାଡ଼ି ଦେହରେ ଆସିକି ଫୁଟଉଛନ୍ତି।
ସେ ପୁରା ମାନେ ପୁରା ସ୍ମେଲ ଆସୁଛି ଗୋଟେ, ଯେମିତି କୋଇଲା କୋଇଲା ଗୋଟେ।
ନାଇଁ, ତା ଦେହରେ ବାରୁଦଟା ଅଛି ନା।
ହଁ, ସେ ମମି ସେଇଠୁ ବାଣଟା କୋଉଠି।
ବାବା, ଦେଇଦିଅ, ଦେଇଦିଅ। ଫୁଟେଇବା ବା।
ଫୁଟିଯିବ।
ପୁଅଟାକୁ ଜ୍ୱର ହେଇଯାଇଥିଲା, ତ ଆଜି ଜ୍ୱର ମାନେ ଟିକେ କମିଛି ଲାଗୁଛି, କିନ୍ତୁ ମେଡ଼ିସିନ ତ ଠିକ୍ ଟାଇମ୍ରେ ଦେବାକୁ ପଡ଼ିବ। ମେଡ଼ିସିନ ଖାଉଛି।
ଦେ ଦେ।
ଗୋଟେ ଛୁଆ ବାଣକୁ ଡରିକି ତାର କୋଉ ଅବସ୍ଥା ହେଲାଣି। ଫୁଟି ପୁଅ ପଡ଼ିବ। ସେ କେମିତି ହଉଛି ଦେଖୁନୁ। ଏଇଠି ବାଣ ଫୁଟା ଚାଲିଛି। ଫୁଟଉନା ନାଇଁ କି ଆଉ?
ତିନିଟା। ମାମା, ମାମା, ମାମା।
ଇରେ ବାବା। ଡାଡୁ, ପଳେଇ ଆସ, ପଳେଇ ଆସ।
ମାରିକିନା ଗୋଟେ ଘଷିଦବ, ଫୁଟିବ ଡୁମ୍।
ଯିବି।
ହଁ, ଆସ, ଆଉ ନାହିଁ।
ସଇଲା।
ଏଇଠି ଅଛି।
ନାଇଁ, ତାକୁ ଡାକ।
ଆହୁରି ପାଞ୍ଚ।
ଆସେ।
ନାଇଁ, ଆଉ ଅବିକା ନାଇଁ, କାଲି ପୁଣି ଫୁଟେଇବ। ଦିଟା ରଖିଦେଇଥାଅ।
ତିନିଟା ଅଛି।
ନାଇଁ ନା, ଆଉ ତିନିଟା ଅଛି ନା, ଆଉ କଣଟା ଅଛି?
ଇଏ ବଡ଼ ଉଡ଼ିଲା।
ଦେଖ, ଡରୁନି ପୁଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଆଜି ଦେଖନ୍ତୁ, ମୁଁ ଏଇ ଛୋଟ ଛୋଟ ଆଳୁରେ ବନେଇବି ହେଲା। ଏଇ ଯେଉଁ ଛୋଟ ଛୋଟ ଆଳୁକୁ ସିଝେଇ ଦେଇଛି। ତାକୁ ବେଶୀ ସିଝେଇବେନି, ଟିକେ ଯେମିତି ଗୋଟା ଗୋଟା ରହିବ ସେଇଭଳିଆ ସିଝେଇ ଦେଇଛି। ୟାକୁ ଆମେ ଆଜି ପ୍ରିପେୟାର କରିବା ଗୋଟେ ବଢ଼ିଆ ଆଳୁର, ମାନେ ଆଳୁ ଦମ୍ ନୁହେଁ, ମାନେ ଭଲ ରେସିପି ଗୋଟେ ମୁଁ ମୋ ଆଇଡ଼ିଆରୁ ବନଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ କରିବେ। ତ ଦେଖନ୍ତୁ ରେସିପିଟା ମୁଁ କେମିତି କ'ଣ ବନଉଛି। ଆଳୁ ଏମିତି ଥିବ, ତ ତାକୁ କ'ଣ କରିବା, ୟାକୁ କ'ଣ କରିବା, ଏଇ ଯେଉଁ ଆଳୁକୁ ଏମିତି ଫୋକ୍ରେ କଣା କଣା କରିଦେବା। ତ ଏଇଟା ଆପଣମାନେ ସିଝେଇବା ଆଗରୁ ବି କରିପାରିବେ, ନହେଲେ ସିଝେଇବା ପରେ ବି କରିପାରିବେ। ତାକୁ ମସଲାଟା ତା ଭିତରେ ଟିକେ ପଶିବ। ଆଉ ଏଇଟା ବଟା ମସଲା, ଏଠି କିଛି ବି ୟୁଜ୍ କରୁନି ମୁଁ, ଏଠି ଛେଚା ମସଲାରେ କରିବି। ଆଉ କେତେ ବଢ଼ିଆ ଲାଗିବ ଦେଖିବେ।
ଏଇଠି ମମି ଏଇନେ ରିଫାଇନ୍ ଅଏଲ୍ ଆଣୁଛି। ମାମାର ନ୍ୟୁ ଆଫ୍ରନ୍ ପିନ୍ଧିକି ସେ ସବୁବେଳେ ତାକୁ
ଏଇଠି ଦେଖନ୍ତୁ, ରିଫାଇନ୍ ଅଏଲ୍ ନେବା ଅଳ୍ପ, ପୁରାପୁରି।
ଏଇଟା ଅଳ୍ପ।
ଗୋଟେ ଚାମଚ। ତ ଏବେ ଦେଖନ୍ତୁ, ଏଇଠି କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଟମାଟୋ, ଏଠି ଅଦା ରସୁଣକୁ ଛେଚି ଦେଇଛି, ୟାକୁ ବାଟିବା ଜମା ଦରକାର ନାହିଁ, ଅଦା ରସୁଣ ଖାଲି ଛେଚା। ହଳଦୀ ଗୁଣ୍ଡ, ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ମୁଁ ନେଇଛି ଗରମ ମସଲା। ଆଉ ବି ଅଲଗା ଜିନିଷ ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି, କରିକି ପ୍ରୋସେସଟା ଦେଖେଇ ଦେଉଛି। ତ ଏବେ ଦେଖନ୍ତୁ, ତେଲ ଏଇଠି ଗରମ ହେଇଗଲା। ତେଲ ଗରମ ହେବା ପରେ ତେଲରେ ଟିକେ ହଳଦୀ ଦେଇଦେବା, ଜଷ୍ଟ ଟିକେ ହଳଦୀ ଦେବା। ଟିକେ ହଳଦୀ ଦେଇକି ତାପରେ ଆମେ ଆଳୁକୁ ଦେବା ସେଇଥିରେ। ତେଲରେ ହଳଦୀ ଦେଇକି ସାଙ୍ଗେ ସାଙ୍ଗେ ଆମେ ଆଳୁକୁ ପକେଇଦେବା। ଆଳୁକୁ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଳୁର କଲର୍ଟା ବହୁତ ବଢ଼ିଆ ଆସିବ ଯଦି ଆପଣ ତେଲରେ ଟିକେ ହଳଦୀ ଦେଇକି ତାକୁ ଭାଜିବେ। ଏବେ ଦେଖନ୍ତୁ, ଏଇଟା ଆମର ହେଇଗଲା। ଏତିକି ଭାଜିବା, ଜଷ୍ଟ ଟିକେ ଭାଜିଦେବା ତାକୁ, ତାପରେ ତାକୁ ବାହାର କରିଦେବା। ଆଉ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଆଉ ଥରେ ପ୍ୟାନ୍ ବସେଇ ଦେଇଛି, ତାପରେ ଆଉ ଟିକେ ତେଲ ଦେଇ ଦେଉଛି, ପୁରା ଅଳ୍ପ ତେଲ ଦେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ ଆଉ ଗୋଟେ ଫ୍ରେଣ୍ଡସ୍, ଏଇଠି ଦହି ନେଇଛି, ଦହିକୁ ପୁରା ଫେଣ୍ଟି ଦେଇଛି। ଏଠି ଦେଖନ୍ତୁ, ଦହି ନେଇଛି, ଦହିକୁ 2 ଚାମଚ, ବଡ଼ ଚାମଚ ଦହି ନେଇଛି। ଖଟା ଦହି ନେବେନି ଜମା ବି, ଫ୍ରେଶ୍ ଦହି ନେବେ।
ପୁରା ଫ୍ରେଶଟା।
ତାକୁ ଭଲରେ ଫେଣ୍ଟି ଦେଇଛି। ଏବେ ଆମେ ପ୍ୟାନ୍ରେ ବସେଇଛି ମୋର ତେଲ। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲେ ଜିରା ଦବା। ଆଉ ଯେଉଁମାନେ ଲଙ୍କା ଖାଉଥିବେ ସେମାନେ ଲଙ୍କା ଦେବେ। ମୋର ଲଙ୍କା, ଶୁଖିଲା ଲଙ୍କା ମୁଁ ଏଠି ଆଡ଼୍ କରୁନି, ଆପଣମାନେ ଦେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଆମେ ଏଥିରେ ପିଆଜ ଦେବା।
ଗୋଲ୍ଡେନ୍ ଇଏ ହବା ଯାଏ।
ପିଆଜକୁ ଟିକେ ଭାଜିବା। ଏବେ ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ପିଆଜକୁ ବେଶୀ ବ୍ରାଉନ୍ କରିକି ପୁରା ମାନେ ଇଏ କରିବେନି, ପିଆଜ ଏମିତି ଥିବ ଟିକେ ଟିକେ, ମାନେ ଇଏ ଭଳିଆ। ଏବେ ଦେଖନ୍ତୁ, ଏବେ ଟମାଟୋ ଦେଇଦେବା। ଟମାଟୋ ବି ସେମିତି, ଟମାଟୋ ଦେଲା ପରେ ଏଥିରେ ଆମେ ଟିକେ ଲୁଣ ଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଆମେ ଅଲମୋଷ୍ଟ, ମୁଁ ଆଳୁରେ ବି ଲୁଣ ଦେଇଥିଲି ଟିକେ। ଆଉ ଏବେ କ'ଣ ହେଲା, ଟମାଟୋଟା ଆମର ଟିକେ ସଫ୍ଟ ହେବା ଯାଏ ଆମେ ୟାକୁ ଭାଜିବା। ଟମାଟୋ ଟିକେ ସଫ୍ଟ ହେଇଯାଉ, ତାପରେ ଆମେ ଆଉ ଯାହା ଅଛି ଜିନିଷ ଆମେ ଆଡ଼୍ କରିବା। ଏଠି ଗୋଟେ ସ୍ପେଶିଆଲ ଜିନିଷ ଆଡ଼୍ କରିବା ଆମେ। ଦେଖ, ଷ୍ଟାର୍ଟ କର, ଏଇଠି ଦେଖ, ଏଇଟା।
ଏ ପ୍ରଭୁ, ଅଛି ଷ୍ଟାର୍ଟରେ ଷ୍ଟାର୍ଟରେ।
ଏବେ ଦେଖନ୍ତୁ, ଏଇ ଯେଉଁ ଦହିଟା ଆମର ଯେଉଁ ଫେଣ୍ଟିକି ରଖିଥିଲି, ଏଇ ଦହିରେ ମୁଁ ଏଇଠି ପନିର ମସଲା ଟିକେ ଆଡ଼୍ କରୁଛି। ଯେକୌଣସି କମ୍ପାନୀର ପନିର ମସଲା ଆପଣ ଆଡ଼୍ କରିକି ନେଇପାରିବେ। ଏବେ ଦେଖନ୍ତୁ, ମସଲାରେ ମାନେ ଏଇଟା ଗୋଟେ ମସଲାରେ ଦହିକୁ ପୁରାପୁରି ଭଲରେ ଫେଣ୍ଟି ଦେବା, ତାକୁ ମିଶେଇ ଦେବା ଭଲରେ ପୁରାପୁରି। ତାକୁ ଅଲଗା ରଖିଦେବା। ଟମାଟୋ ଏବେ ଟିକେ ଟିକେ ସଫ୍ଟ ହେଇ ଆସିଲାଣି, ଆଉ ଟିକେ ସଫ୍ଟ ହେବ। ଏବେ ଟମାଟୋ ଆମର ସଫ୍ଟ ହେଇଗଲାଣି। ଦେଖନ୍ତୁ, ଟମାଟୋ ପୁରାପୁରି ସଫ୍ଟ। ଏବେ ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣ ଛେଚାକୁ ଟିକେ 2 ମିନିଟ୍, 2 ମିନିଟ୍ ୟାକୁ ଟିକେ ଫ୍ରାଏ କରିଦେବା ଏଥିରେ ଭଲରେ। ଅଦା ରସୁଣ ଯେଉଁ ଛେଚାଟା ଟିକେ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ରଖିଥିଲି ଆମର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ୟାକୁ ଦେଇଦେଉଛି। ହୁଁ ହୁଁ ହୁଁ।
ହଉ, ଦେଖିବା। ତାପରେ ୟାକୁ ଭଲରେ ମିଶେଇ ଦେବା। ତାପରେ ୟାକୁ ମିଶେଇକି ସାଙ୍ଗେ ସାଙ୍ଗେ ଆମେ ଯେଉଁ, ଡାଡୁ, କ'ଣ ପାଇଁ ପାଟି କରୁଛ? ହଁ, ବାଣ ଦେଖେଇବା, ଦେଖେଇବା। ତାପରେ ଏଇ ଯେଉଁ ପେଷ୍ଟ ମୁଁ ରଖିଥିଲି, ଏଇ ପେଷ୍ଟକୁ ପକେଇଦେବା ଏଥିରେ। ପେଷ୍ଟକୁ ଦେଇକି ଆମେ ଫ୍ଲେମ୍କୁ ପୁରାପୁରି ଲୋ ରଖିଥିବେ, ଲୋ ଫ୍ଲେମ୍। ଟିକେ ପାଣି ଦେଇଦେବା। ୟାକୁ ଦେଇକି ଆମେ ସାଙ୍ଗେ ସାଙ୍ଗେ ୟାକୁ ମିଶେଇବା ଭଲରେ, ନହେଲେ ଏଇଟା ଛେନା ଛିଣ୍ଡିଯିବ। ସାଙ୍ଗେ ସାଙ୍ଗେ ମିଶେଇବେ ଭଲରେ। ୟାକୁ ଆମେ 5 ମିନିଟ୍ କଷିବା। ଏବେ ଦେଖନ୍ତୁ, ୟାକୁ କଷୁଛି ମୁଁ। ବେଶୀ କଷିବାନି, 5 ମିନିଟ୍। କାହିଁ ପାଟି କରୁଛ ଡାଡୁ? 5 ମିନିଟ୍ କଷିବା। 5 ମିନିଟ୍ କଷିଲା ପରେ ଦେଖନ୍ତୁ, ପୁରାପୁରି ବଢ଼ିଆ ସେ ଗୋଟେ ମସଲା ଭଳିଆ ପୁରାପୁରି ହେଇଗଲା। ଆଉ ଏଥିରେ କୌଣସି ବି ଆମେ ବଟା ମସଲା ହେରିକା ୟୁଜ୍ କରାହେଇନି, ତ ଏଇଟା ବହୁତ ଭଲ। ଏବେ ଦେଖନ୍ତୁ, ବାଣ ଫୁଟାଅନି ଏବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେଇକିରି ଯେଉଁ ଆଳୁ ଆମର ରଖା ହେଇଥିଲା, ଆଳୁକୁ ଦେଇଦେବା। ତାକୁ ଏବେ ମିଶେଇଦେବା ଭଲରେ। ଆକୁ ଟିକେ ସମୟ କଷିବା। କଷିବା ମାନେ ବେଶୀ ବି କଷିବାନି, ସେଇ 5 ମିନିଟ୍ ଭଳିଆ ଟିକେ ଆଳୁ ଦେହରେ ଯେମିତି ମସଲାଟା ପୁରା କଷିବ, ସେଇଭଳିଆ ଟିକେ ଛାଡ଼ିଦେବା। ଆକୁ ଟିକେ କଭର୍ ଦେଇଦେବା। ଏବେ ଆକୁ ମୁଁ ଟିକେ କଭର୍ ଦେଇଦେଉଛି। ଆଉ ଲୁଣ ଏଠି ମୁଁ ଦେଉନି, କାହିଁକି ନା ମୁଁ ଲୁଣ ଦେଇଛି, ସେଥିପାଇଁକା ଦେଇନି। ମୁଁ ଯେତେବେଳେ ପାଣି ଆଡ଼୍ କରିବି, ସେତେବେଳେ ଲୁଣ ଦେବି। ଏବେ ଦେଖନ୍ତୁ, ଏଇଟା ଆମର 5 ମିନିଟ୍ କଷି ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଦରକାର ଇଏଟା, ଝୋଳଟା, ମାନେ ଗ୍ରେଭିଟା, ଆପଣ ସେତିକି ପାଣି ଦେବେ। ଦେଇକି ତାକୁ ଟିକେ ସମୟ ଫୁଟିଲା ପରେ, ଏଇଟା ଟିକେ ଗ୍ରେଭି ଗ୍ରେଭି ଟାଇପ୍ର ହେଲେ ଭଲ ଲାଗିବ, ବେଶୀ ପାଣିଆ ହେଲେ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଲି। ଯେହେତୁ ଦହି ଅଛି, ତ ଏଇଟା ଥିକ୍ ବି ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଏବେ ଏଇଟା ଆମର ଫୁଟିବାକୁ ଷ୍ଟାର୍ଟ ହେଲାଣି। ତ ଏଇ ଟାଇମ୍ରେ ମୁଁ ଏଥିରେ ଲୁଣ ଦେଇଦେଉଛି। ଲୁଣ ଆମେ ଦେଖିକି ଦେବା, କାହିଁକିନା ଆମେ ଦେଇଥିଲେ, ତ ସେଇଥିପାଇଁ ମୁଁ ଟିକେ କମ୍ ଲୁଣ ଦେଉଛି। ଏ ଟିକେ ଆମର ଫୁଟିଯାଉ, ମାନେ ଟିକେ ଫୁଟିଗଲା ପରେ ଯାଇକି ଏଇଟା ପରଫେକ୍ଟ ହେବ ଆଉ ବହୁତ ଟେଷ୍ଟି ଲାଗିବ ଏଇଟା। ଆପଣ ଦେଖିକି ଜାଣିପାରୁଥିବେ। ତ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବଢ଼ିଆ ବଢ଼ିଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ଦେଖନ୍ତୁ, ଫୁଟିଗଲାଣି ଆମର, ହେଇଗଲାଣି, ମାନେ ପୁରା କମ୍ପ୍ଲିଟ୍। ତାପରେ ଆମେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏଇଟା ବିନା ମସଲାରେ କେତେ ବଢ଼ିଆ ଦମ୍ ଆଲୁ ହେଇଗଲା ଆମର, ଆଉ କମ୍ ତେଲରେ କେତେ ବଢ଼ିଆ ଦମ୍ ଆଲୁ ହେଇଗଲା। ତ ଆପଣମାନେ ନିହାତି ଭାବରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ରୁଟି ସହିତ ୟାକୁ ଖାଇପାରିବେ ବା ନାନ୍ ସହିତ ଖାଇପାରିବେ, ଭାତ ସହିତ ବି ସାଇଡ଼୍ ଆଇଟମ୍ରେ ନେଇହେବ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଦମ୍ ଆଲୁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।